ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଶିଖିବା ସିମ୍ପଲ୍ର ଦୁଇଟି ଗଳା ଡିଜାଇନ୍, ଯାହା ଆପଣ ସୁଟ୍, କୁର୍ତ୍ତୀ ବା ଡ୍ରେସ୍ରେ ବନେଇ ଏମିତି ପିନ୍ଧିପାରିବେ ବା ବ୍ଲାଉଜ୍ରେ ବି ଆପଣ ଚାହିଁଲେ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ମୁଁ ଏଠି ଗ୍ଲାସ୍ ଟାଇପ୍ର, ମାନେ ପୁରା ଗ୍ଲାସ୍ ନୁହେଁ, ଏମିତି ଟିକେ ଚଉଡ଼ା ଟାଇପ୍ର ଗ୍ଲାସ୍ ଟାଇପ୍ର ଏମିତି କଟିଂ କରି ବକ୍ରମକୁ ସେଥିରେ ଆଇରନ୍ ମାରି ପେଷ୍ଟିଂ କରିଦେଇଛି। ଆପଣ ଯେକୌଣସି ସାଇଜ୍ର ଗଳା କଟିଂ କରି ଏମିତି କପଡ଼ା ସହିତ ଚିପକେଇ ପାରିବେ। ଯେଉଁ କଟ୍ ପିସ୍ କପଡ଼ା ଥାଏ ନା, ତା ସହିତ ଚିପକେଇ ନେବେ। ତାପରେ ଚାରିପଟୁ ଏମିତି ଅଧା ଇଞ୍ଚ ଲେଖେ ଅଧିକା ରଖି ତାକୁ ସିଲେଇ କରିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ସେଣ୍ଟର ପଏଣ୍ଟ ବାହାର କରିଦେବା ଯେଉଁ ଗଳା ପିସ୍ଟିର, ଆଉ ଏଠି ଆମେ ଯେଉଁ କୁର୍ତ୍ତୀ ବା ଡ୍ରେସ୍ର ମଝିରୁ ବି ଏମିତି ସେଣ୍ଟର ପଏଣ୍ଟ ବାହାର କରିଦେବା। ହେଲେ ସେଣ୍ଟର ପଏଣ୍ଟ ବାହାର କରି ତାକୁ ଏହିପରି ମଝିରେ ଆମେ ପିନ୍ ଅପ୍ କରିଦେବା। ତାପରେ ଏବେ ଦେଖନ୍ତୁ, ଆମେ ଏମିତି ସାଇଡ଼୍ରେ ନା ବକ୍ରମ ପୁରା ସାଇଡ଼୍ ସାଇଡ଼୍ରେ ଆପଣ ସିଲେଇକୁ ଆଣିବେ। ଆଉ ପିନ୍ ତ ମଝିରୁ ମାରି ଦେଇଥିଲେ ନା, ଆପଣଙ୍କର ଏପଟ ସେପଟ ବିଲକୁଲ ବି ଗଳା ହେବନି, ଆରାମସେ ଆପଣ ସିଲେଇ କରିପାରିବେ। ଏବେ ଦେଖନ୍ତୁ, ଆମେ ସେଇ ବକ୍ରମ ଧାରେ ଧାରେ ଯେମିତି ଆମର କଟିଂ ହେଇଛି ନା, ସେମିତି ଆମେ ସିଲେଇ କରିଦେବା। ଏବେ ଫ୍ରେଣ୍ଡସ୍, ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ ଆମେ କଟିଂ କରି ବାହାର କରିଦେବା। ଏବେ ଦେଖନ୍ତୁ, ଏମିତି 2 କ୍ୱାର୍ଟର ବା 2.5 କ୍ୱାର୍ଟର ଯେମିତି ରଖିକରି ତାକୁ ଏମିତି କଟିଂ କରିଦେବେ। ତାପରେ କଣ ଗୁଡ଼ିକ ଏମିତି କଟିଂ କରିଦେବେ। କଣ ଗୁଡ଼ିକ କଟିଂ କରି ତାପରେ ତା ଉପରେ ଆମେ ଗଳାକୁ ଏମିତି ଫୋଲ୍ଡ କରି ଭିତର ପଟକୁ ତା ଉପରେ ଆମେ ଚାପ ସିଲେଇ ପକାଇଦେବା। ଦେଖନ୍ତୁ, ଏମିତି ଚାପ ସିଲେଇ ପକାଇଦେଲେ ନା ଆପଣଙ୍କର ବେକ ଷ୍ଟ୍ରଙ୍ଗ ହେବା ସହିତ ଫିନିସିଂ ବି ଭଲ ଆସିବ। ତ ଫ୍ରେଣ୍ଡସ୍, ଯେକୌଣସି ଗଳା ହେଉ, ସିମ୍ପଲ୍ ଗଳା ହେଉ ବା ଡିଜାଇନ୍ ଗଳା ହେଉ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଯଦି ଆପଣ ହେମିଂ କରିବାକୁ ଚାହାନ୍ତି ହେଲେ ହେମିଂ କରିପାରନ୍ତି। ମୁଁ ଏଠି ମେସିନ୍ରେ ସିଲେଇ କରିଦେଇଛି। ଏମିତି ବହୁତ ଏମର୍ଜେନ୍ସି ଅଛି, ତେଣୁ ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଚାରିପଟ ପଟି ଆମେ ଚିପକେଇବା ପାଇଁ ଏମିତି ସିଲେଇ ମାରି ଚିପକେଇ ଦେଲେ। ଯଦି ଆପଣ ଏଠି ଚାହାନ୍ତି ହେମିଂ କରିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି ଯେଉଁ ପଟି ଯେତିକି ଆମର ଗଳା ଲମ୍ବା ଥିବ ନା, ତାଠୁ 1 ଇଞ୍ଚ ପ୍ଲସ୍ କରି ଆପଣ ଏମିତି 2.5 ଇଞ୍ଚରେ ଦୁଇଟି ପଟି ନେଇଯିବେ। 5 ଇଞ୍ଚରେ ଚଉଡ଼ାରେ ଦୁଇଟି ପଟି ନେଇଯିବେ, ତାକୁ ଦୁଇ ଫୋଲ୍ଡ କରିଦେଲେ 2.5 ଇଞ୍ଚ ହେଇଯିବ। ଆଉ ତାପରେ ଗ୍ରୀନ୍ କଲର୍ ଯେଉଁ କପଡ଼ା କଣ୍ଟ୍ରାଷ୍ଟ କଲର୍ର ଆପଣ ନେଇଯିବେ, ତାକୁ ଏଠି ନେଇଯିବେ 1ରୁ 1.5 ଇଞ୍ଚ ଚଉଡ଼ାର। ତାକୁ ଏହିପରି ଦୁଇ ଫୋଲ୍ଡ କରିବେ। ସେ କପଡ଼ା ବି ପ୍ରିଣ୍ଟେଡ଼ କପଡ଼ା ବି ଦୁଇ ଫୋଲ୍ଡ ଅଛି। ତାପରେ ଯେତିକି ଡିଷ୍ଟାନ୍ସରେ ଆପଣ ଚାହିଁବେ ନା, ସେତିକି ଡିଷ୍ଟାନ୍ସରେ ଏମିତି ତାକୁ ରଖିକରି ଏମିତି ସିଲେଇ କରିଦେବେ। ଦେଖନ୍ତୁ, ଅଧା ଇଞ୍ଚରୁ ଟିକେ କମ୍ ସିଲେଇ କରିବେ। ପୁଣି ଆମେ ତାକୁ କଭର୍ କରି ପୁଣି ପ୍ରିଣ୍ଟେଡ଼ କପଡ଼ା ସେହିପରି ବର୍ଡ଼ର ଟାଇପ୍ର ଦେବା। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ ତାକୁ ସିଧା ହେଇନଥିଲା, ତାକୁ ସିଧା କରି ନେଇଛି। ତାପରେ ଆପଣମାନେ କ'ଣ କରିବେ ନା, ପ୍ରିଣ୍ଟେଡ଼ କପଡ଼ାର ସେମିତି ପତଳା କରି ଯେଉଁ କପଡ଼ା ଏମିତି ଦୁଇ ସାଇଡ଼୍ରେ ଆପଣ ଗଳାର ଗୋଟେ ସାଇଡ଼୍ରେ ନେଇ ଆମେ ସିଲେଇ କରିଦେଲେ, ଏବେ ଅନ୍ୟ ସାଇଡ଼୍ରେ ବି ସେହିପରି କରିନେବା। ତାପରେ ଫ୍ରେଣ୍ଡସ୍, ଆମର ପ୍ରିଣ୍ଟେଡ଼ କପଡ଼ାରେ ବି ସେହିପରି 1 ବା 1.5 ଇଞ୍ଚର କପଡ଼ା ଆପଣ ଚଉଡ଼ାରେ କଟିଂ କରିଦେବେ। ଲମ୍ବା ବି ସେମ୍ ରହିବ, ଯେତିକି ଗଳାରେ ଲମ୍ବା ଥିବ ତାଠୁ 1 ଇଞ୍ଚ ପ୍ଲସ୍ କରି ନେଇଯିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପ୍ରିଣ୍ଟେଡ଼ କପଡ଼ା ପତଳାରେ ପୁଣି ଦୁଇ ଫୋଲ୍ଡ କରି ଏଠି ତା ଉପରେ ରଖି ଆମେ ତାକୁ ସିଲେଇ କରିଦେବା। ଆପଣ ଚାହିଁଲେ ଏମିତି ଖୋଲା ପଟେ ସିଲେଇ କରି ତାକୁ ପାଲଟି କରିଦେବେ। ଆଉ ଏମିତି ଆପଣ ଡାଇରେକ୍ଟ ସେ ମ୍ୟାଚିଂ ସୂତା ଲାଗିଥିବ, ଆପଣଙ୍କୁ ଆଉ ସୂତା ବାରମ୍ବାର ଚେଞ୍ଜ କରିବାକୁ ପଡ଼ିବନି। ତା ଜଷ୍ଟ ଉପରେ ଉପରେ ଆପଣ ଏମିତି ସିଲେଇ କରିଦେବେ। ହେଲେ ଏଠି କ'ଣ କି ବର୍ଡ଼ର ଟାଇପ୍ର ଗୋଟିଏ ରହିଯିବ। ତ ସେମିତି କରି ଆମେ ଫ୍ରେଣ୍ଡସ୍ ଏଠି ଦୁଇଟି ଗ୍ରୀନ୍ କଲର୍ ପାଇପିନ୍ ଯେମିତି ଆସିବ, ମୁଁ ଏଠି ସେମିତି ଚେଷ୍ଟା କରିଛି। ହେଲେ ଏବେ ଦେଖନ୍ତୁ, ଆମର ଯେଉଁ ପ୍ରିଣ୍ଟେଡ଼ କପଡ଼ାର ଏଠି ଆମେ ଦେଇଦେବା ଆଉ ଗୋଟେ ଲେୟାର। ଲେୟାର ଦେଲା ପରେ ଏବେ କ'ଣ କରିବା, ପ୍ରିଣ୍ଟେଡ଼ କପଡ଼ା ପାଖକୁ ଆଉ ଗୋଟେ ଗ୍ରୀନ୍ କପଡ଼ା ଆମେ ଦେଇଦେବା। ଏଠି ବି ସେମିତି ଦେଇଦେବା, ସେଠି ବି ସେମିତି ଦେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଯେଉଁ ପ୍ରିଣ୍ଟେଡ଼ କପଡ଼ା ଥିଲା ତାକୁ ବି ସେମିତି ସେମ୍ ଡିଷ୍ଟାନ୍ସରେ ଯେତିକି ଫାଷ୍ଟ ରଖିଛନ୍ତି ସେମିତି ସିଲେଇ ରଖି ତା ଉପରେ ଆମେ ସିଲେଇ ପକାଇଦେବା। ଦେଖନ୍ତୁ, ଏହିପରି ସିଲେଇ କରି ଫ୍ରେଣ୍ଡସ୍ ଆମେ ଦୁଇଟି ଯାକ ପଟିକୁ ରେଡ଼ି କରିଦେବା। ଏବେ ଦେଖନ୍ତୁ, ସାଇଡ଼ରୁ ଯେଉଁ ବେଶୀ କପଡ଼ା ଅଛି ଆମେ ଟିକେ କଟିଂ କରିଦେବା। ଆଉ ଅବଶିଷ୍ଟ କପଡ଼ା ଆମେ ସିଲେଇ ପରେ ତାକୁ କେତେ ଯେତିକି ଦରକାର ହେବ ସେତିକି ରଖିବା, ଏକ୍ସଟ୍ରା କପଡ଼ାକୁ କଟିଂ କରି ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଏଇ ଯେଉଁ ପିସ୍କୁ ଆମେ ସିଲେଇ କଲେ ନା, ଏମିତି ଆପଣ କାନ୍ଧ ଆଡ଼ୁ ସମାନ କରିନେବେ। ଆଉ ଯେତିକି ବଳକା ପଟି ରହିଲା ତାକୁ ଗଳା ଭିତରେ ଭର୍ତ୍ତି କରିଦେବେ। ବାସ୍ ହେଇଗଲା। ଏବେ ପ୍ରିଣ୍ଟ ଉପରେ ଯେଉଁ ଗଳା ଉପରେ ପ୍ରିଣ୍ଟ କପଡ଼ା ଉପରେ ଯେଉଁ ଗଳା ଅଛି ନା, ସେ ଗଳାରୁ ଆପଣ ସିଲେଇ ଏମିତି ଷ୍ଟାର୍ଟ କରିବେ। ପୁରା ଧାରେ ଧାରେ ଜଷ୍ଟ ତା ଉପରେ ସିଲେଇ କରି ନେଇ ଆସିବେ। ଏମିତି ଦେଖନ୍ତୁ, ଏମିତି ସିଲେଇ କରି ଆଣି ଆମର ଯେଉଁ ସ୍କୋୟାର ପାଖରେ ଏଠି ଆମର ବା ଆମର ଯେଉଁ କଣ ଅଛି, ସେ କଣ ପାଖରେ ଛୁଞ୍ଚିକୁ ଷ୍ଟେବଲ୍ ରଖିବେ। ତାପରେ ଏମିତି ସୂତାକୁ ବୁଲେଇ ଦେବେ। ଦେଖନ୍ତୁ, ଏମିତି ସୂତାକୁ ବୁଲେଇ ଦେଇ ତାପରେ ଏପଟେ ଯେଉଁ ପଟିଟି ଆମେ କରିଥିଲେ, ଏଇପଟ ପଟିଟିକୁ ବି ସେମିତି କାନ୍ଧ ପର୍ଯ୍ୟନ୍ତ ଆପଣ ଠିକ୍ କରି ରଖିବେ, ଆଉ ଯେତିକି ଏକ୍ସଟ୍ରା ହେବ ଆପଣଙ୍କ ତଳ ପଟକୁ ପୂରେଇ ଦେବେ। ତାପରେ ଏଠି କ'ଣ ହେବ ନା, ଆମର ଗଳାରେ ଯେତେବେଳେ ପଟି ଲଗେଇଲେନି, ସେଠି ଟିକେ ରଫ୍ ଷ୍ଟିଚ୍ ମାରିଦେବେ, ଯେମିତିକି ଗଳାଟି ସେଠି ଟିକେ ଟାଣ ପଡ଼ିଲେ ବା ଏମିତି ଯେତେବେଳେ ମୁଣ୍ଡ ଫୁଣ୍ଡ ଗଳେଇଲା ବେଳେ ଯେମିତି ଖୋଲିଯାଏନି। ଏଇ ଫ୍ରେଣ୍ଡସ୍ ଦେଖନ୍ତୁ, ସିମ୍ପଲରେ ବି ବହୁତ ସୁନ୍ଦର ଡିଜାଇନଟିଏ ବନିଗଲା। ଆପଣ ଏଠି ଚାହିଁଲେ ମଝିରେ ବଟନ୍ ବି ଲଗେଇ ପାରିବେ, ଏଠି ଚାହିଁଲେ ଆପଣ ହେମିଂ ବି କରିପାରିବେ। ନହେଲେ ଏଠି ଆପଣ କ'ଣ କରିବେ ନା, ଏକ୍ସଟ୍ରା ଯେଉଁ କପଡ଼ା ଅଛି ଆମର ଏମିତି ମଜବୁତରେ ସିଲେଇ ହେଇଯାଇଛି, ତାକୁ ଆପଣ ବାହାର କଟିଂ କରି ବାହାର ବି କରିପାରିବେ, ନହେଲେ ନାହିଁ ଭିତର ପଟକୁ ହେମିଂ କରିଦେବେ। ମଝିରେ ଏଠି ଚାହିଁଲେ ବଟନ୍ ଲଗେଇ ଆପଣ ଏମିତି ଡେକୋରେଟ୍ କରିପାରିବେ। ତ ପଛପଟେ ଏଇ ଟାଇପ୍ର ମୁଁ ଗଳା କରିଥିଲି। ଏବେ ଫାଇନାଲ୍ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗଳାଟି। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆଉ ଗୋଟିଏ ସୁଟ୍ର ମୁଁ ଗଳା ଦେଖାଇ ଦେଉଛି, ଯେଉଁଠି ଆପଣଙ୍କ ସମ୍ବଲପୁର କଟିଂ କରିଥିଲି, ସମ୍ବଲପୁର ଡ୍ରେସ୍ଟା। ଏଠି ଦେଖନ୍ତୁ, ଗଳା ଲମ୍ବାକୁ 6 ଇଞ୍ଚ ନେଇଛି, ଏଠି ଗଳା ଚଉଡ଼ା ନେଇଛି 3 ଇଞ୍ଚ। 3 ଇଞ୍ଚ ନେଇକରି ଏମିତି ସିଧା ଲାଇନ୍ ଆମେ ଡ୍ର କରିଦେବା। ତାପରେ ଏମିତି ବକ୍ସ ବନେଇଦେବା। ବକ୍ସ ବନେଇକରି ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଇଛି, ଆଉ ଅଲଗା କିଛି ଗଳା କରିବା ପାଇଁ ସମୟ ହିଁ ନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍ ଏମିତି ଦେଖନ୍ତୁ, ତ ତାକୁ ରାଉଣ୍ଡ ସେପ୍ ଦେଇକରି ତାପରେ ସେମ୍ ଡିଷ୍ଟାନ୍ସରେ ଆମେ 1 ବା 1.5 ଇଞ୍ଚ ରଖି ସାଇଡ଼୍ରୁ ଆମେ ଗୋଟେ ମାର୍ଜିନ୍ ଟାଣିଦେବା। ତାପରେ ଏଠି ଗଳାକୁ କଟିଂ କରିଦେବା। ଉପରେ ଏକ୍ସଟ୍ରା ଅଧା ଇଞ୍ଚ ରଖିଦେବେ କି ଆମର ଗଳା ଯେମିତି ଫେଲି ନଯାଏ। ଏବେ ପିନ୍ ଅପ୍ କରି ପିନ୍ ମାରିଦେବା। ପିନ୍ କରି କରି ଆମେ କ'ଣ କରିବା, ଗଳାର ସାଇଜ୍ ଯେମିତି ମାର୍କିଂ କରିଥିଲେ ନା, ସେମିତି କାଟିଦେବା। ପିନ୍ କରିବା ଦ୍ୱାରା ଫ୍ରେଣ୍ଡସ୍ କ'ଣ ହୁଏ ନା, ଆମର ଗଳା ଏପଟ ସେପଟ ବିଲକୁଲ ବି ହୁଏନି, ଏକଦମ ସାଇଜ୍ ଭାବରେ କଟିଯାଏ। ନହେଲେ ନାହିଁ ଯେଉଁ ଆପଣଙ୍କର ବକ୍ରମ ଅଛି ନା, ଏପଟ ସେପଟ ସ୍ଲିପ୍ କରିଯାଏ। ତ ସେଥିପାଇଁ ପିନ୍ ଅପ୍ କରି କାଟିଲେ ଭଲ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଏମିତି ଆମର ଗଳାର ଯେଉଁ ରାଉଣ୍ଡ ସେପ୍ଟି ଆମେ କଟିଂ କରି ବାହାର କରିଦେଲେ। ଏବେ ତାକୁ ଗୋଟେ ଟୁକୁଡ଼ା କପଡ଼ା ନେଇ ଆମେ ତାଠୁ ଲମ୍ବାରେ ଆଉ ଚଉଡ଼ାରେ ଯେମିତି ଗୋଟେ ଗୋଟେ ଇଞ୍ଚ ଅଧିକା ହେଉଥିବ ବା ମିନିମମ୍ ଅଧା ଇଞ୍ଚ ଯଦି ଅଧିକା ହେଉଥିବ, ସେମିତି ନେଇକରି ଆମେ ତାକୁ କପଡ଼ାକୁ ସେଥିରେ ଫିକ୍ସ କରିଦେବା। ତ ତାପରେ ଫ୍ରେଣ୍ଡସ୍ ଆମେ ଏଇଟା ଦେଖନ୍ତୁ, ଏଠି ଗଳା ଯେଉଁ ଟୁକୁଡ଼ା କପଡ଼ା ନେଇକରି ମୁଁ ତାକୁ ପକେଇ କରି ଏଠି ସେଠି ତ ମୁଁ ଆଇରନ୍ ମାରିକି ଆପଣଙ୍କୁ ଦେଖେଇଥିଲି, ସେଇଟା ଆଇରନ୍ରେ ପେଷ୍ଟିଂ ହେଇଥିଲା। ଏବେ ଏଠି କ'ଣ କରିବା ନା, ଆମେ ଗଳାକୁ ଏହିପରି ରଖିକରି ଫ୍ରେଣ୍ଡସ୍ ଆମେ ପ୍ରଥମେ ଏଠିରେ ବି ପିନ୍ ମାରିଦେବା। ଯଦି ପିନ୍ ନ ମାରିବା ତ ତଳ ଉପର ଏମିତି ଅସାଇଜ୍ ହେଇପାରେ। ତ ତାକୁ ପିନ୍ ତିନି ପଟେ କମ୍ ସେ କମ୍ ତିନୋଟି ମାରିଦେବେ। ତିନୋଟି ମାରିଦେଲେ ଆମର ଗଳା ସେପ୍ଟି ଭଲ ଭାବରେ ଜଣାପଡ଼ିବ। ଏବେ ତାକୁ କ'ଣ କରିବା ଫ୍ରେଣ୍ଡସ୍, ଆମେ ଅଧା ଇଞ୍ଚ ଡିଷ୍ଟାନ୍ସରେ ଯେଉଁ ବକ୍ରମ ଅଛି ତାକୁ ଅଧା ଇଞ୍ଚ ଦୂରତାରେ କପଡ଼ା ରଖିକରି ଆମେ ତାକୁ କଟିଂ କରିଦେବା ଏକ୍ସଟ୍ରା କପଡ଼ାକୁ। ତାପରେ ସେଇ ଯେଉଁ କପଡ଼ାକୁ ଏମିତି ବକ୍ରମ ଉପରେ ଆପଣ ସିଲେଇ କରିନେବେ। ହେଲେ ବକ୍ରମକୁ ଭଲ ଭାବରେ ଚାପିକରି ରଖିବ। ଏଠି ଆଉ ବାରମ୍ବାର ଉଠିକି ଆପଣଙ୍କୁ ଆଇରନ୍ କରିବାକୁ ପଡ଼ିବନି। ଏଇଟା ଗୋଟେ ସୁବିଧା। ତ ମୁଁ ଦୁଇ ପ୍ରକାର ଆପଣଙ୍କୁ ଦୁଇଟି ଯାକ ଗଳାର ଦେଖେଇଦେଲି। ଏବେ ଫ୍ରେଣ୍ଡସ୍ ଯେଉଁ ଭିତର ପଟକୁ ଦେଖନ୍ତୁ, ଏଠି ଆମର ଟିକେ ଆଉ ଗୋଟେ ସିଲେଇ କରିବାକୁ ପଡ଼ିବ, ନହେଲେ ନାହିଁ ସେଠି ବକ୍ରମଟା ଖୋଲିଯିବ ବା ଆମର ଗଳାର ସେପ୍ଟି ଜଣାପଡ଼ିବନି। ତ ଏବେ ଆମେ ଯେତେବେଳେ ସାଇଡ଼୍ ସାଇଡ଼୍ରେ ପୁରା ସିଲେଇ କରିଦେଲେ, ସେଇଟା କ'ଣ ଗୋଟେ ହାର୍ଡ଼ ଟାଇପ୍ର ରହିଯିବ। ହେଲେ ଆମେ ସେଇ ସାଇଡ଼୍ ସାଇଡ଼୍ରେ ପୁଣି ଗଳାର ସେପ୍ ବସେଇବା। ଏବେ ଫ୍ରେଣ୍ଡସ୍ ଆମେ କ୍ରସ୍ ପଟି କାଟିଦେବା। କ୍ରସ୍ ପଟି କାଟିକରି ମୁଁ ଏଠି କ'ଣ କରିଛି, ଗୋଟେ ଦୁଇ ତିନୋଟି କାଟି ଦେଇଛି। ତାପରେ ଆମେ ତାକୁ ଯେମିତି ସାୟା ଡୋର କରୁନା, ସେମିତି ସେମ୍ ସେଇ ପ୍ରୋସେସ୍ରେ ଆମେ କ'ଣ କରିବା, ମୋଡ଼ି କରି ଏମିତି ପଟି ବନେଇଦେବା। ତ ଆମେ ଡିଜାଇନ୍ କରିବା ପାଇଁ ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି ବ୍ଲାଉଜରେ ଚାହିଁବେ ନା ଏମିତି କରିବେ, ହେଲେ ବି ଭଲ ଦେଖାଯିବ। ଡାର୍କ କଲର୍ ବ୍ଲାଉଜ୍ ଥିବ ହେଲେ ନା, ହେଲେ ବି ଭଲ ଦେଖାଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଯେଉଁ ପଟିକୁ ପୁରା ତାକୁ ଏପଟୁ ସେପଟୁ ମୋଡ଼ି ଦେଇକି ପୁଣି ମଝିରୁ ଆଉ ଥରେ ମୋଡ଼ିଦେବେ। ଏମିତି ମୋଡ଼ି କରି ତାକୁ ସିଲେଇ କରିଦେବେ। ସିଲେଇ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ଗୁଡ଼ିକ ମୁଁ ମୋର ପଟି ସିଲେଇ କରିଦେଇଛି। ଆପଣଙ୍କୁ ଯଦି ଗଳା ପସନ୍ଦ ଆପଣ କରିପାରନ୍ତି, ନହେଲେ ନାହିଁ ଆପଣ ଅଲଗା ଯେକୌଣସି ଡିଜାଇନ୍ ବି ମଧ୍ୟ କରିପାରନ୍ତି। ତଥାପି ଫ୍ରେଣ୍ଡ ସବୁ ଗୁଡ଼ାକ ଦେଖିବା ଅନିବାର୍ଯ୍ୟ। ଆପଣମାନେ ଯେତେବେଳେ ସିଲେଇ ଶିଖୁଛନ୍ତି ନା, ସବୁ କିଛିର ଆଇଡ଼ିଆ ଗୋଟେ ଅଲଗା ଆସିବ। ଏମିତି 3 ଇଞ୍ଚ ଡିଷ୍ଟାନ୍ସରେ ମୁଁ ସବୁ ପିସ୍ ଗୁଡ଼ିକ କାଟିଦେଲି।
ତ ଏବେ ଦେଖନ୍ତୁ, ପିସ୍ ଗୁଡ଼ିକ ଏମିତି ବହୁତ ଗୁଡ଼ିଏ ପିସ୍ ଆମେ ସବୁ ଯାକ ଯେତିକି ଥିଲା ନା କଟିଥିଲେ ପଟି, ସବୁ ଗୁଡ଼ିକ ମୁଁ କଟିଂ କରି ତାକୁ ସାଇଡ଼୍ କରି ରଖିଦେଲି। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଯେଉଁ ଗଳାର ବକ୍ରମ ଆମେ ଲଗେଇଥିଲେ ନା, ତାକୁ ଆମେ ଏହିପରି ଦେଖନ୍ତୁ, ମଝିରୁ ଖାଲି ଦୁଇ ଫୋଲ୍ଡ କରିଦେବେ। ଦୁଇ ଫୋଲ୍ଡ କରି ଏମିତି ତାକୁ ଯେଉଁ ଖୋଲା ସାଇଡ଼୍ଟା ଥିବ, ସେଇଟା ଗଳା ଭିତର ଆଡ଼କୁ ଦେବେ। ଭି ଟାଇପ୍ର ଯେଉଁଟା ହେଇଯିବ ନା, ସେଇଟା ବାହାର ପଟକୁ ଦେବେ, ବୁଝିଲେ? ବାସ୍, ଏତିକି ଟ୍ରିକ୍, ଏଥିରେ ବିଶେଷ କିଛି ଟ୍ରିକ୍ ନାହିଁ। କେତେ ଜଲ୍ଦି ହେଇଯିବାର ବନ୍ଦ, ବହୁତ ଅର୍ଜେଣ୍ଟ ଥିଲା ଅର୍ଡ଼ର, ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆଉ ଏଇଟା ଯଦି ଲାଇଟ୍ କଲର୍ ଆପଣଙ୍କର ଯେଉଁ କଣ୍ଟ୍ରାଷ୍ଟ କଲର୍ ଅଛି ନା, ସେଥିରେ ଗୋଟେ ଏଥିରେ ଗୋଟେ ଦେଲେ ବି ଭଲ ଲାଗିବ, କିମ୍ବା ଖାଲି ଲାଇଟ୍ କଲର୍ ଦେଲେ ଭଲ ଲାଗିବ। କିନ୍ତୁ ଲାଇଟ୍ କଲର୍ ମୋତେ ପୁରା ମ୍ୟାଚିଂରେ ମିଳିଲାନି, ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ସେଇ ସେମ୍ କଲର୍ ଦେଇଦେଇଛି। ଯେତେବେଳେ ସେମ୍ କଲର୍ଟା ଉପରକୁ ରହିବ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତି ଖାଲି ଭି ଭି କରିକି ବସେଇଦେବେ, ମାନେ ମଝିରୁ ଫୋଲ୍ଡ କରିଦେବେ। ଯେଉଁ ପଟି ଆମେ କାଟିଥିଲେ 3 ଇଞ୍ଚର, ତାକୁ ଏମିତି କଟିଂ କରିଦେବେ। ଏବେ ୟାର ବି ସେଣ୍ଟର ପଏଣ୍ଟ ବାହାର କରିଦେବା। ଏମିତି ଦୁଇ ଫୋଲ୍ଡ ସମାନ ଭାବରେ କରିଦେବେ। କୁର୍ତ୍ତୀର ବି ବା ଡ୍ରେସ୍ର ବି ମଝିର ଦୁଇ ଫୋଲ୍ଡ କରି ପ୍ରଥମେ ଏମିତି ତାକୁ କଟିଂ କରିଦେବେ। କଟିଂ କଲା ପରେ ଆମେ ତାକୁ କ'ଣ କରିବା ନା, ଏଠି ସେ ଯେଉଁ ଆମର ଦିଆହେଇଥିଲା ପଏଣ୍ଟ, ତାକୁ ଏମିତି ସିଧା କପଡ଼ା ଉପରେ ସିଧା ଭାବରେ ଆପଣ ରଖିବେ, ଉଲଟାଟି ଉପରକୁ ରଖିବେ। ତାକୁ ବି ଏବେ ଆମେ ପିନ୍ ଅପ୍ କରିଦେବା। ପିନ୍ ଅପ୍ ନ କଲେ ଏପଟ ସେପଟ ହେଇଯିବ ଫ୍ରେଣ୍ଡସ୍। ସେମିତି ଆମେ ଏମିତି ତଳେ ଉପରେ ସବୁଆଡ଼େ କମ୍ ସେ କମ୍ ତିନୋଟି ମାରିଦେବେ। ଯଦି ଅଧିକା ଆପଣ ଚାହୁଁଥାନ୍ତି, ହେଲେ ପାଞ୍ଚଟି ମାରିପାରନ୍ତି। ଏବେ ଫ୍ରେଣ୍ଡସ୍ କ'ଣ କରିବା, ତାକୁ ଆମେ ରାଉଣ୍ଡରେ ଆମର ଯେମିତି ବକ୍ରମ ଲଗା ହେଇଛି ନା, ସେଇ ବକ୍ରମ ସାଇଡ଼୍ ସାଇଡ଼୍ ଆମେ ସିଲେଇ କରିବା। ବକ୍ରମରେ ଯେଉଁ ସିଲେଇ ହେଇଥିଲା ଦେଖିବେ, ଯେଉଁଗୁଡ଼ା ଆମର ପଟି ଲଗା ହେଇଥିଲା, ସେଇ ପଟିକି ଯେମିତି କଭର୍ କରୁଥିବ ଟିକେ, ସେମିତି ସିଲେଇ କରିବା। ହେଲେ ଏବେ ସିଲେଇ ହେଇଗଲା। ଏବେ ଆମେ ଏଠି ବି ସେମିତି ଏକ୍ସଟ୍ରା ପଟି କାଟିବା। ତ କାଟିବା ଆଗରୁ ଫ୍ରେଣ୍ଡସ୍, ଯେଉଁ ପିନ୍ ପିନ୍ ଅପ୍ କରିଥିଲେ ନା, ତାକୁ ଖୋଲିକିରି ବାହାର କରିଦେବା, କାହିଁକି ନହେଲେ ଆମର ସବୁ ଛୁଞ୍ଚି ଫୁଞ୍ଚିରେ ଲାଗିଯିବ। ତ ସେଗୁଡ଼ାକୁ ବାହାର କରିଦେବା। ଏବେ ଦେଖନ୍ତୁ, ଏମିତି ତାକୁ ସେମ୍ ଡିଷ୍ଟାନ୍ସରେ ଏମିତି ରଖିକରି କଟିଂ କରିଦେବା। କଟିଂ କରିଦେଲେ ଏବେ ଦେଖନ୍ତୁ, ଫଟାଫଟ ହେଇଯିବ ଫ୍ରେଣ୍ଡସ୍। ଆପଣ ଖାଲି ଟ୍ରିକ୍ ଜାଣିବା କଥା। ଏବେ ଦେଖନ୍ତୁ, ତାକୁ ଭିତରକୁ ପଟି ଟିକେ ଲେଉଟେଇ ଦେବେ, କିନ୍ତୁ ଆମେ ଯେଉଁ ଭି ଭି ଟାଇପ୍ର କରିଥିଲେ ନା, ସେଇଠି ଏମିତି ଉପରକୁ ରହିଯିବ, ଦାନ୍ତି ଟାଇପ୍ର ଏମିତି ରହିବ। ଯଦି ୟା ଭିତରେ ଫ୍ରେଣ୍ଡସ୍ ଆପଣ ଅଲଗା ଡିଜାଇନ୍ ମୋତି ଫୋତି ବସିବାକୁ ଚାହାନ୍ତି ବି ବସେଇ ପାରନ୍ତି। ନହେଲେ ଏମିତି ଦେଖନ୍ତୁ, ଟିକେ କଲର୍ ସଫା ଥିଲେ ନା, ଏମିତି ବି ପିନ୍ଧିବାକୁ ବି ବହୁତ ସୁନ୍ଦର ଲାଗିବ, ଦେଖିବାକୁ ବି ବହୁତ ଭଲ ଲାଗିବ, ଆଉ ଫିଟିଂ ବି ଠିକ୍ ବସିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଜଷ୍ଟ ତା ଉପରେ ଗୋଟେ ଚାପ ସିଲେଇ ଆମେ ଦେଇଦେବା। ଚାପ ସିଲେଇ ଦେଇଦେଲେ କ'ଣ ହେବ ନା, ଯେଉଁ ଭି ଭି ଟାଇପ୍ର ଆମେ ଯେଉଁ ପଟି ଗୁଡ଼ିକ ବସେଇଛେ, ସେ ପଟି ଗୁଡ଼ିକ ଆମର ଷ୍ଟ୍ରଙ୍ଗ ହେଇଯିବ। ଦେଖନ୍ତୁ, ଏମିତି ବୁଲେଇ ବୁଲେଇ କରି ଆପଣ ତାକୁ ଜଷ୍ଟ ତା ଉପରେ ଏମିତି ସିଲେଇ କରିନିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଏଠି ସିଲେଇ ହେଇଗଲା। ୟା ପରେ କ'ଣ କରିବା ଆମେ? ଏଠି ତ ଡାର୍କ କଲର୍ ବି ଅଛି, ତାକୁ ଆମେ ଯେଉଁ ପଟିଟି ଭିତରକୁ ଫୋଲ୍ଡ କଲେ, ସେ ପଟିଟିକୁ ଚାପିକି ଧରିବା ପାଇଁ ଆଉ ଗୋଟିଏ ସିଲେଇ ଆମେ ପକାଇଦେବା। ଏଠି ଆପଣମାନେ ଚାହିଁଲେ ଏଠି ହେମିଂ ବି କରିପାରନ୍ତି, ବୁଝିପାରିଲେ ତ? ସେମ୍ ଡିଷ୍ଟାନ୍ସରେ ଆପଣ ଏମିତି ପକାଇଦେବେ, ହେଲେ ବି ଭଲ ଲାଗିବ। ଯଦି ଆପଣ ଚାହାନ୍ତି ଏଠି ସାଇଜ୍ ବି ଆଉ ଛୋଟ, ମୁଁ 3 ଇଞ୍ଚର କାଟିଥିଲି ନା, ଆପଣ ୟାଠୁ ଆଉ ଟିକେ ଅଧା ଇଞ୍ଚ କମ୍ କରିଦେବେ, ହେଲେ ଆହୁରି ଛୋଟ ଛୋଟ ଏମିତି ହେବ ତ ବି ଭଲ ଲାଗିବ। ତ ଏବେ ଫ୍ରେଣ୍ଡସ୍ କ'ଣ କରିବା, ଆଉ ଗୋଟିଏ ରସି ଆମେ ଏମିତି ବନେଇଦେବା। ଦେଖନ୍ତୁ, ଏମିତି 1 ଇଞ୍ଚ କପଡ଼ା ଚଉଡ଼ାରେ ନେଇକି ମୁଁ କ୍ରସ୍ରେ କଟିଂ କରିଦେଇଥିଲି। କ୍ରସ୍ରେ କଟିଂ କରି ଏହିପରି ତାକୁ ସିଲେଇ କରିଦେଇଛି। ଏବେ ତାକୁ କ'ଣ କରିବା, ମୋଟା ଯେଉଁ ସୂତା ନା ଗନ୍ଥା ସିଲେଇ ବାଲା, ତାକୁ ମୁଁ ନେଇକରି ବଡ଼ ଛୁଞ୍ଚିରେ ଏହିପରି ପ୍ରଥମେ ଗଣ୍ଠି ଦେଇକରି ତାକୁ ପାଲଟି କରିଦେବା ଆଉ ଆମର ଗୋଟିଏ ଡୋର ବନେଇଦେବା। ପତଳା ଡୋରି, ଯେତେବେଳେ କ୍ରସ୍ କପଡ଼ାରେ ଆମେ ଡୋରି ବନେଇବା ନା, ପୁରା ସୁନ୍ଦର ପତଳା ବାଲା ଡୋରିଟିଏ ଆମର ହେଇଯିବ। ହେଲେ ଏବେ ତାକୁ ଏମିତି ଆରାମସେ ଆପଣ ପାଲଟି କରିଦେବେ। ପାଲଟି କରି କ'ଣ କରିବା ଫ୍ରେଣ୍ଡସ୍, ଆମେ ସେ ସୂତା ଆଉ ଛୁଞ୍ଚି ଲାଗିଥିବ, ଆପଣ କଟିଂ କରିବେନି, ବା ଏମିତି ସେଫ୍ଟି ପିନ୍ ସାହାଯ୍ୟରେ ବି ଆପଣ ଗଳେଇ ପାରନ୍ତି, ଏମିତି ହାତରେ ବି ଗଳେଇ ପାରନ୍ତି। କିନ୍ତୁ ଯେତେବେଳେ ହଡ଼ବଡ଼ି ଥିବ ନା, ଏମିତି ଛୁଞ୍ଚି ସାହାଯ୍ୟରେ କରିବେ, ଦେଖିବେ ଫଟାଫଟ ଜଲ୍ଦି ଜଲ୍ଦି ଆପଣଙ୍କର ହେଇଯିବ। ଏମିତି ଗୋଟିଏ ପରେ ଗୋଟିଏ ଯେଉଁ ଫାସ ଗୁଡ଼ିକ ଅଛି ବା ଭି ଟାଇପ୍ର ଅଛି କହିଲେ ଚଳେ, ତ ଆପଣ କ'ଣ କରିବେ, ତା ମଧ୍ୟ ଦେଇ ଏମିତି ଗଳେଇ ଦେବେ। ତ ଏମିତି ବହୁତ ସହଜରେ ଫ୍ରେଣ୍ଡସ୍, ଏଇଟା ଏମିତି ଦେଖାଯାଉଛି ନର୍ମାଲ୍, କିନ୍ତୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଆପଣଙ୍କୁ ଆଉ ଫଟୋ ଦେଇପାରିଲିନି ଫ୍ରେଣ୍ଡସ୍, ଏମିତି ପିନ୍ଧିକି ଦେଖେଇଥିଲି, କିନ୍ତୁ ଆଉ ଫଟୋ ଉଠେଇ ପାରିଲିନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଫାଇନାଲି ଗଳାଟି ହେଇଗଲା। ଯେତେବେଳେ ଆମେ ଏଠି ପଛପଟ ଜଏଣ୍ଟ କରିବା ନା, ସେମିତି ଜଏଣ୍ଟ କରିବା।
ଆଜିର ଭିଡ଼ିଓ କେମିତି ଲାଗିଲା, ଜରୁର କମେଣ୍ଟ କରି କହିବେ। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ ବାଏ।